ପୌର ନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଚାର। ପଟ୍ଟାମୁଣ୍ଡାଇ ପୌର ପରିଷଦ ଦଖଲ ପାଇଁ ତିନି ପ୍ରମୁଖ ଦଳ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେଡି ପକ୍ଷରୁ ଆଜି ମାରାଥନ ପ୍ରଚାର କରାଯାଇଛି। ସବୁ ୱାର୍ଡରେ ରାଲି କରିବା ସହ ଏକ ସଭା କରି ଭୋଟ ଭିକ୍ଷା କରିଛି ବିଜେଡି। ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଯୋଗଦେଇ ପ୍ରଚାର କରିଛନ୍ତି। ପୌରାଧ୍ୟକ୍ଷ ପ୍ରାର୍ଥୀ ହେମନ୍ତ କୁମାର ସାହୁଙ୍କ ସମେତ 19 ଜଣ କାଉନସିଲର ପ୍ରାର୍ଥୀ ଉପସ୍ଥିତ ରହିଥିଲେ। ପୂର୍ବତନ କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇଙ୍କ ସମେତ ଦଳୀୟ ନେତାମାନେ ବିଜେଡିକୁ ବିପୁଳ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଥିଲେ। ପୌରାଞ୍ଚଳରେ ବିକାଶ ଧାରା ଜାରି ରହିଛି, ବିଭିନ୍ନ ଉନ୍ନୟନମୂଳକ ଯୋଜନା ବି କରାଯାଉଛି ଏବଂ ଯେଉଁ ସବୁ ସମସ୍ୟା ରହିଛି ସେଗୁଡ଼ିକ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରାଯାଇଛି।
ଏତେ ଆଗୁଆ ଅଛନ୍ତି ସେମାନେ ଗାଁ ଗହଳିରେ ତାଙ୍କର କାର୍ଯ୍ୟକ୍ରମ କର୍ମୀ ଭାଇମାନଙ୍କୁ ସେଠି ଆରମ୍ଭ କରିଛନ୍ତି, ବହୁ ଆଗରୁ କରିଦେଇଛନ୍ତି। ଆଜିର ଗୋଟେ ତାଙ୍କର ଗୋଟେ ପୂର୍ଣ୍ଣାଙ୍ଗ ସଭା ଥିଲା। ଗାଁର ଯେଉଁ ମା ମାନେ ଠିଆ ହେଇଛନ୍ତି, ଭାଇମାନେ ଠିଆ ହେଇଛନ୍ତି ଏବଂ ତା ସହିତ ଏବେ ଯେଉଁ ପୌରସଭା, ସେଥିରେ ଯେଉଁମାନେ ବିଜୟ ବିମଣ୍ଡିତ କରିବା ପାଇଁ ଏମାନେ ଆସିଥିଲେ ବୋଲି ମୁଁ କହିବିନି। ଏମାନେ ଆସିଥିଲେ ନବୀନ ପଟ୍ଟନାୟକ ଆଦର୍ଶ, ଦଳର ଆଦର୍ଶ, ବିଜୁବାବୁ ଭଲ ପାଏ ନା କେନ୍ଦ୍ରାପଡ଼ା, ସେଇଥିପାଇଁ ପଳେଇ ଆସିଥିଲେ। ମୁଁ ବି ସେତେବେଳେ ବହୁ ବାର ଆସିଛି ନା ବିଜୁବାବୁଙ୍କ ସାଥିରେ, ନବୀନ ବାବୁଙ୍କ ସାଥିରେ। ହେମନ୍ତ କୁଆଡ଼େ ଗଲା? ହେମନ୍ତ, ଆପଣ ଦେଖନ୍ତୁ, ଗୋଟେ ପ୍ରାର୍ଥୀ ଆମର, ସିଏ ତାକୁ ଦେଇଛନ୍ତି। ସିଏ କେତେବେଳେ ଜିତିଥିଲା? 5 ବର୍ଷରେ ସେ ଯାହା କାମ କରିଛି ତା ପ୍ରମାଣ ଥୁଆ ହେଇଛି ନିର୍ବାଚନ ମଣ୍ଡଳୀ, ପ୍ରଶ୍ନ ଆବଶ୍ୟକ ନାହିଁ। ଏଥରକ ମଧ୍ୟ ସେ ବହୁ ଭୋଟ ଜିତିବ। ଏଇଟା କହିବା କଥା ଉଚିତ ନୁହଁ, କିନ୍ତୁ ମୁଁ ଯେତିକି ମୋର ଯେତିକି ଜଗନ୍ନାଥ ଠାରେ ପ୍ରାର୍ଥନା, ଏମିତି ମାଟି ତୁଳସୀ କ୍ଷେତ୍ର ପାଖରେ ସେ ସବୁ ଦେଖୁଛି ଠାକୁର ଚକାଡୋଳା। ତେଣୁ ଆମେ କ'ଣ ଗୋଟେ କହିବା, ଯିଏ କର୍ମ ଯେମିତି କରିବ ସେ ସେମିତି ପାଇବ ଫଳ। ତେଣୁ ସିଏ ଏତେ କାମ କରିଛି, ମୁଁ ଦେଖିଲି ସେତେବେଳେ ମୁଁ ଆସିଛି ତ, ଆମ ପୁରୁଣା ଲୋକ ପରା, ସଦାବେଳେ ଆମର ଡାକ ମୁଁ ଆସେ। ତେଣୁ ଏଇଥିରୁ ଆପଣ ପ୍ରମାଣ ପାଇବେ ଧ୍ରୁବ ସାହୁ ବର୍ତ୍ତମାନ ଯେମିତି ଖଟୁଛି ଗୋଟେ ବିଧାୟକ, କିଶୋର ତରାଇ ବି ଥିଲା ଏଇ ମାଟିର, ଗଲାଣି କି କିଶୋର? ତେଣୁ ହଁ ଯାଉ, ଚିନ୍ତା କରନି। ତେଣୁ ଏଠି ଶରଦଦେବଙ୍କ ସମୟରୁ ମୁଁ କାମ କରିଛି, ବିଜୁବାବୁଙ୍କର ମୋର ସେଠି ରହୁ ସେଠି ବଙ୍ଗଳାରେ, ଏବଂ ତାପରେ ପରେ ରାଣୀ ମାଙ୍କ ସହିତ ବି କାମ କରିଛି। ତା ସହିତ ଯେତେ ସବୁ ଅଛନ୍ତି ତାଙ୍କର ଉତ୍ତରାଧିକାରୀ, ତାଙ୍କ ସହିତ ମଧ୍ୟ କାର୍ଯ୍ୟ କରି ଆସିଛି। ଏବଂ ଏବେ ମୁଁ ଯାହା ଜାଣିପାରିଲି, ତାରୁଣ୍ୟମାନେ ଏଠି ଯେଭଳି ଆନନ୍ଦ ମୁଖର ଏଇ ସଭାଟାକୁ ସଫଳତା କଲେ ତରୁଣମାନେ, ତେଣୁ ସେମାନେ କହିଲି, ହେ ତାରୁଣ୍ୟ, ତୁମେ ଆହୁରି ଜଳ ଜଳି ଉଠୁ ତୁମ ପାଦର ତଳି ବା ମାଟିର ତଳପ ସବୁଜ ମନ। କବିତା ବାହାରି ପଡ଼ିଲା। ତେଣୁ ମୁଁ ତୁରନ୍ତ କହିବି କେତେବେଳେ କ'ଣ ବାହାରି ପଡ଼େ। ଏଇ ଦୃଷ୍ଟିରୁ ମୁଁ ଏତିକି ଆପଣଙ୍କୁ ନିବେଦନ କରି ମିଡ଼ିଆ ଭାଇମାନଙ୍କୁ ଯେ ଆପଣମାନେ କେନ୍ଦ୍ରାପଡ଼ାର ଡେଭଲପମେଣ୍ଟରେ ନେପଥ୍ୟରେ ଆପଣମାନଙ୍କର ଭୂମିକା ରହିଛି। ଏଇଥିପାଇଁ ଆପଣ ପଜିଟିଭ ନେଇଯିବେ। ତେଣୁ ଯେମିତି ନବୀନ ପଟ୍ଟନାୟକ ପଜିଟିଭ ମାଇଣ୍ଡରେ କାମ କରୁଛି। ଆଉ ଗୋଟେ କଥା ଛାଡ଼ିଦେଲି, ସେଟା ସଭାରେ କହିପାରିଲିନି, ସବୁ ସଭାରେ କହେ। ଏ ଯେଉଁ 5T, ତାର ଭୂମିକା ମଧ୍ୟ ରହିଛି। ଯେତେ ରେନୋଭେସନ କାମ ହେଇଛି, ଯେତେ ମନ୍ଦିର ଅଛି ଓଡ଼ିଶାର, ଜଗନ୍ନାଥ ମନ୍ଦିର ଆରମ୍ଭ କରି ଏଟା ପର୍ଯ୍ୟନ୍ତ, ଆପଣଙ୍କର ଲିଙ୍ଗରାଜଙ୍କ ପର୍ଯ୍ୟନ୍ତ, ସେଟା ଆପଣ ଦେଖନ୍ତୁ କ'ଣ ଥିଲା, ବର୍ତ୍ତମାନ କେମିତି ଏ ସରକାର ସମୟରେ ବଦଳି ଯାଇଛି। ଏଇଗୁଡ଼ିଏ ସବୁ ନୂଆ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଥିବା ହେତୁ ସଦାବେଳେ ବିଜେଡି ଜିତି ଆସିଛି, ଏବେ ବି ଜିତିବ।
ଆଜିର ଜନସମୁଦ୍ର ପ୍ରମାଣ କରିଛି ପଟ୍ଟାମୁଣ୍ଡାଇ ପୌର ପରିଷଦ ବିଜୁ ଜନତା ଦଳ ସପକ୍ଷରେ ଯିବ ଏବଂ ସମସ୍ତ 19 ଗୋଟି କାଉନସିଲର ମଧ୍ୟ ଜିତିବେ। ପଞ୍ଚାୟତ ଇଲେକ୍ସନ ଭଳି ଏଥର ଅଭୂତପୂର୍ବ ସଫଳତା ମିଳିବ ବିଜୁ ଜନତା ଦଳକୁ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।